ବିଜାପୁର ମୃତ୍ୟୁର ପ୍ରତିଶୋଧ। ଛତିଶଗଡ଼ ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି ଆଉ 10 ମାଓବାଦୀ ଯେଉଁଥିରେ ନିପାତ ହୋଇଛନ୍ତି। ଏସ୍ଓଜି, କୋବ୍ରା ଓ ସିଆର୍ପିଏଫ୍କୁ ମିଳିଛି ବଡ଼ ସଫଳତା। 2 ଦିନରେ ନିପାତ ହେଲେଣି 12 ମାଓବାଦୀ। ଏନକାଉଣ୍ଟରରେ ଆଜି 10 ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର ମୃତ୍ୟୁର ଏ ପ୍ରତିଶୋଧ ନେଇଛି ସୁରକ୍ଷା ବାହିନୀ। ଛତିଶଗଡ଼ ଓଡ଼ିଶା ସୀମାରେ ଏ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ ହୋଇଛି ଏନକାଉଣ୍ଟର, ଯେଉଁଥିରେ 10 ମାଓବାଦୀ ନିପାତ ହୋଇଛନ୍ତି। ଏସ୍ଓଜି, କୋବ୍ରା ଏବଂ ସିଆର୍ପିଏଫ୍କୁ ମିଳିଛି ବଡ଼ ସଫଳତା। 2 ଦିନରେ ନିପାତ ହେଲେଣି 12 ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ବିଜାପୁର ମୃତ୍ୟୁର ପ୍ରତିଶୋଧ ନେଇଛି ସୁରକ୍ଷା ବାହିନୀ। ଛତିଶଗଡ଼ ଓଡ଼ିଶା ସୀମାରେ ବଡ଼ ଏନକାଉଣ୍ଟର ହୋଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ମାଓ ନିପାତ ହୋଇଛନ୍ତି, 10 ମାଓବାଦୀ ନିପାତ ହୋଇଛନ୍ତି ଏବଂ ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ବିଜାପୁର ମୃତ୍ୟୁର ପ୍ରତିଶୋଧ ନେଇଛି ସୁରକ୍ଷା ବାହିନୀ, ବଡ଼ ସଫଳତା, 10 ମାଓବାଦୀ ନିପାତ ହୋଇଛନ୍ତି।
ବିଜାପୁର ଘଟଣା ପରେ ଛତିଶଗଡ଼ର ଯବାନ ମାନେ ବର୍ତ୍ତମାନ ଗୋଟିଏ ଆଗ୍ରେସିଭ ମୁଡରେ ରହିଛନ୍ତି ଏବଂ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଶିବିର ଉପରେ ଆକ୍ରମଣ କରି ଚାଲିଛନ୍ତି। ବର୍ତ୍ତମାନ କିଛି 2 ଦିନ ପୂର୍ବେ ଆପଣ ଦେଖିଥିବେ, 18 ମାଓବାଦୀ ପ୍ରାଣ ହରାଇଥିଲେ ଯୋଉ ଛତିଶଗଡ଼ ଏବଂ ସୁକମା ଏବଂ ବିଜାପୁର ସୀମାବର୍ତ୍ତୀ ଜଙ୍ଗଲରେ, ଯୋଉ ଦକ୍ଷିଣ ବସ୍ତର ଜଙ୍ଗଲରେ। ବର୍ତ୍ତମାନ ଯୋଉ ଖବର ଆସୁଛି, ଏହା ହଉଛି ଠିକ ନୂଆପଡା ସୀମାକୁ ଲାଗି ରହିଥିବା ଜଙ୍ଗଲରୁ ବର୍ତ୍ତମାନ ଖବର ଆସୁଛି। ନୂଆପଡା ଏବଂ ଗରିଆବନ୍ଦ ଯୋଉ ସୀମାବର୍ତ୍ତୀ ଜଙ୍ଗଲ, ଯୋଉ କୁଲାରୀଘାଟ ଜଙ୍ଗଲ ରହିଛି, ସେଠାରେ ଗତକାଲି ଠାରୁ ଗୋଟିଏ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଏବଂ ସବୁଠାରୁ ବଡ ତଥ୍ୟ ହଉଛି, ଯୋଉ ମାନପୁର ଥାନା ଅନ୍ତର୍ଗତ କୁଲାରୀଘାଟ ଜଙ୍ଗଲରେ ଗୋଟିଏ ବଡ ମାଓ ଶିବିର ଚାଲୁଥିବାର ଖବର ଗୋଟିଏ ଇଣ୍ଟେଲିଜେନ୍ସ ଇନପୁଟ ଆସିଥିଲା। ସେଇ ଇନପୁଟକୁ ଆଧାର କରି ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନରେ ଓଡିଶାର ଏସଓଜି ଯବାନ, ଯୋଉ ସ୍ପେଶାଲ ଅପରେସନ ଗ୍ରୁପ ର ଯବାନ ମାନେ ସାମିଲ ହୋଇଥିଲେ ଏବଂ ଛତିଶଗଡ଼ ପଟୁ ସିଆରପିଏଫ ଏବଂ E30 ର ଯୋଉ ଯବାନ ମାନେ ରହିଛନ୍ତି, କୋବ୍ରା ଯବାନ ମାନେ ରହିଛନ୍ତି, ସମସ୍ତେ ଏହି ଏନକାଉଣ୍ଟର କିମ୍ବା ଅପରେସନରେ ସାମିଲ ହୋଇଥିଲେ। ଏବଂ ଗତକାଲି ଆପଣ ଦେଖିଥିବେ, ଯାହା ସୂଚନା ଆସିଥିଲା, ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତଥାପି କିନ୍ତୁ ସର୍ଚ୍ଚ ଅପରେସନ ଏବଂ କୋମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। ଏବଂ ଆଜି ସକାଳୁ ଯାହା ଖବର ଆସୁଛି, ଗତକାଲି ରାତି ତମାମ ଏନକାଉଣ୍ଟର ଜାରି ରହିଥିଲା ଏବଂ ଆଜି ପୁଣି 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଅର୍ଥାତ୍ କୁହାଯାଇପାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12କୁ ପହଞ୍ଚିଛି। ଏବେ ମଧ୍ୟ ଯାହା ସୂଚନା ଆସୁଛି, ମାନପୁର ଥାନା ଅନ୍ତର୍ଗତ ଯୋଉ କୁଲାରୀଘାଟ ଜଙ୍ଗଲରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବଡ ସୂଚନା ଯାହା ସାମ୍ନାକୁ ଆସୁଛି, ଯୋଉ ଅଟୋମେଟେଡ ଏସଏଲଆର ବନ୍ଧୁକ ସହ ବିପୁଳ ପରିମାଣରେ ମାରଣାସ୍ତ୍ର ସବୁ ଜବତ ହୋଇଛି। ଏବଂ ଖୋଦ୍ ଗରିଆବନ୍ଦ ଯୋଉ ଏସପି ରହିଛନ୍ତି, ଗରିଆବନ୍ଦ ଏସପି ଏବଂ ନୂଆପଡା ଏସପି, ଗରିଆବନ୍ଦ ଏସପି ନିଖିଲ ରାକେଶା, ଓଡିଶା ନୂଆପଡାର ଯୋଉ ଏସପି ରହିଛନ୍ତି ରାଜେନ୍ଦ୍ର ଗୁଣ୍ଡାଲା ଏବଂ ନକ୍ସଲ ଅପରେସନ ଆଇଜି ଅଖିଲେଶ୍ୱର ସିଂ ପ୍ରମୁଖ ଏହି ପୁରା ଘଟଣାକୁ ତଦାରଖ କରୁଛନ୍ତି, ମନିଟରିଂ ମଧ୍ୟ କରୁଛନ୍ତି।
ବିପୁଳ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କଣ କଣ ସବୁ ଜବତ ହୋଇଛି ଏବଂ ଏହା ସହ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଘଟଣାସ୍ଥଳରେ, ଦେବବ୍ରତ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେହେତୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ସମ୍ପୂର୍ଣ୍ଣ ଭାବେ ଅପରେସନଟି ୱାଇଣ୍ଡ ଅପ୍ ହୋଇନାହିଁ ବୋଲି ଯାହା କହିପାରିବା। ତେବେ ବର୍ତ୍ତମାନ ଯାହା ପ୍ରାଥମିକ ସୂତ୍ରରୁ ଯାହା ସୂଚନା ସବୁ ଆସୁଛି, ଗୋଟିଏ ଏସଏଲଆର ବନ୍ଧୁକ ଜବତ ହେଇଛି, ଆମୁନିସନ ଏବଂ ଆଇଇଡି ବିପୁଳ ପରିମାଣରେ ସବୁ ଜବତ ହେଇଛି। ଏଗୁଡାକ ନେଇ ବର୍ତ୍ତମାନ ଯବାନ ମାନେ ଫେରିବାର ଖବର ଆସୁଛି। ତେବେ ଅପରେସନ ଶେଷ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ, ପ୍ରକୃତରେ ଯୋଉ ଜବତ ସାମଗ୍ରୀର ଲିଷ୍ଟ କଣ ରହିଛି। ତେବେ ଯଦି ଆପଣ ଛତିଶଗଡ଼ର ଯଦି ଡେଥ୍ ଟ୍ୟାଲିକୁ ଯଦି ଆପଣ ଦେଖିବେ, କୁହାଯାଇପାରେ ଗତ ଜାନୁଆରୀ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପ୍ରଥମେ ଖବର ଥିଲା ଗତକାଲି ସୁଦ୍ଧା 31, ବର୍ତ୍ତମାନ ପୁନର୍ବାର 12 ମାଓବାଦୀଙ୍କ ମୃତ୍ୟୁର ଖବର ବର୍ତ୍ତମାନ ଆସୁଛି। ମୋଟାମୋଟି କୁହାଯାଇପାରେ 43 ମାଓବାଦୀ ଇତିମଧ୍ୟରେ ମୃତ୍ୟୁବରଣ କରିଛନ୍ତି କେବଳ ଜାନୁଆରୀ ମାସ ଠାରୁ ଆଜି ପର୍ଯ୍ୟନ୍ତ। କୁହାଯାଇପାରେ 20 ଦିନ ଭିତରେ 43 ମାଓବାଦୀଙ୍କୁ ନିପାତ କରିବାରେ ଛତିଶଗଡ଼ ପୋଲିସ ଏବଂ ବର୍ତ୍ତମାନ ଓଡ଼ିଶା ପୋଲିସ ମିଳିତ ଭାବରେ ସଫଳ ହୋଇଛନ୍ତି। ତେବେ ଆପଣ ଗତ ବର୍ଷର ଯଦି ଟାଲି ଦେଖିବେ, 217, 217 ସହ ବର୍ତ୍ତମାନ 43, ନିଶ୍ଚିତ ଭାବରେ ଏକ ବଡ ସଫଳତା ଦିଗରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ଅଗ୍ରସର ବୋଲି କୁହାଯାଇପାରେ। ଯେଭଳି ଭାବରେ ମିଶନ ରହିଛି କିମ୍ବା ଯୋଉ ଟାର୍ଗେଟ ରହିଛି ମିଶନ 2026, ସେଇ ଦିଗରେ ବର୍ତ୍ତମାନ ଯବାନ ମାନେ ନିରନ୍ତର ଆଗେଇ ଚାଲିଛନ୍ତି। ସୁପ୍ରିୟା।
ଏବଂ ଯେ ଦେଖିବେ ଦେବବ୍ରତ, ତାହେଲେ ଇଏ ମାଓ ଗଡ଼କୁ ଗୋଟେ ବଡ଼ ଝଟକା ଲାଗିଛି। ଆପଣ ଯେମିତି ସୂଚନା ଦେଲେ ଯେ ଗତ ବର୍ଷ 217 ମାଓବାଦୀ ନିପାତ ହୋଇଥିଲେ ଏବଂ ଏଥର ଆଜି 10କୁ ମିଶାଇ, କାଲି 2କୁ ମିଶାଇ ଇଏ 43 ମାଓବାଦୀ ନିପାତ ହେଲେଣି। ଏବଂ ଏଭଳି ଘଟଣା ପରେ ବା ଯେମିତି ଜୋରଦାର ମାଓ ଦମନ ଅଭିଯାନ ଚାଲିଛି, ସେଥିରେ ମାଓ ଗଡ଼କୁ ଗୋଟେ ଜୋରଦାର ଝଟକା ଲାଗିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଭୟଭୀତ ପରିସ୍ଥିତି ସେମାନଙ୍କ ଭିତରେ ବି ସୃଷ୍ଟି ହୋଇଥିବ କି ସ୍ଥାନୀୟ ଅଞ୍ଚଳରେ ଯେଉଁ କ୍ୟାଡରମାନଙ୍କର ସେଠାରେ ରାଜ ଚାଲିଥାଏ?
ନିଶ୍ଚିତ ଭାବରେ ଦେଖିବେ, ଯୋଉ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯୋଉ ଛତିଶଗଡ଼ରେ ଯଦି ଦେଖିବେ ମାଓବାଦୀଙ୍କ ଉପଦ୍ରବ ଅଧିକ ରହିଛି। ବିଶେଷ କରି ଯୋଉ ବସ୍ତର ସମ୍ଭାଗର 7ଟି ଜିଲ୍ଲା ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ମାଓ ସମସ୍ୟା ଅଧିକ ରହିଥିଲା। ସେଠାରେ ବିକାଶ ମାଓ ସମସ୍ୟା ଯୋଗୁଁ ବିକାଶ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନର ଯଦି ସ୍ଥିତି ଦେଖିବେ, ଯଦି ଭୌଗୋଳିକ ସ୍ଥିତି ଯଦି ସୁପ୍ରିୟା ଆପଣ ଦେଖିବେ, ଯୋଉ ଅବୁଝମାଡ଼ ଜଙ୍ଗଲ ଏବଂ ଦକ୍ଷିଣ ବସ୍ତରର ଜଙ୍ଗଲ ଏବଂ ଯୋଉ ପିକେବିଏନ୍ ଅଞ୍ଚଳ, ଯେଉଁ ଅଞ୍ଚଳରେ ଯୋଉ ଏନକାଉଣ୍ଟର ଘଟିଛି, ଯୋଉ ଗରିଆବନ୍ଦ ମେନପୁର, ଏଠାରେ କେକେବିଏନ୍ ଡିଭିଜନ ସେଠାରେ ସକ୍ରିୟ ରହିଛି। ତେବେ ଏଇ ତିନୋଟି ସ୍ଥାନରେ ବର୍ତ୍ତମାନ ମାଓବାଦୀଙ୍କର ଗତିବିଧି ସବୁଠାରୁ ଅଧିକ ରହିଛି। ଅର୍ଥାତ୍ କୁହାଯାଇପାରେ 3ରୁ 4ଟି ସ୍ଥାନ ମଧ୍ୟରେ ମାଓବାଦୀ ମାନେ ବର୍ତ୍ତମାନ ସୀମିତ ହୋଇଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ, ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିବା, ଏଠାରେ ଅପରେଟ କରିବା କଷ୍ଟକର ଏବଂ ମାଓବାଦୀଙ୍କ ପାଇଁ ଏହି ସବୁ ଅଞ୍ଚଳ ସୁହାଇଥାଏ। ତେଣୁ ସେମାନେ ଏହି ସବୁ ଅଞ୍ଚଳରେ ନିଜେ ବଡ ବଡ ଶିବିର କରି ଏବେ ମଧ୍ୟ ରହିଛନ୍ତି। ତେବେ ଗୁଇନ୍ଦା ତଥ୍ୟକୁ ଆଧାର କରି ବର୍ତ୍ତମାନ ମିଳିତ ଭାବରେ ଅପରେସନ ଲଞ୍ଚ କରାଯାଉଛି।
ଭାବରେ ଗୁଇନ୍ଦା ତଥ୍ୟକୁ ଆଧାର କରି ମିଳିତ ଅପରେସନ ଲଞ୍ଚ କରାଯାଉଛି ଏବଂ ମାଓ ଦମନ ଅଭିଯାନ ଜୋରଦାର ଚାଲିଛି, ଯେଉଁଥିରେ ସଫଳତା ପରେ ସଫଳତା ବର୍ତ୍ତମାନ ସୁରକ୍ଷା ବାହିନୀକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।